ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ପାଣ୍ଡିରି ପୋକ। ବୌଦ୍ଧ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଗଲେଣି ପୋକ। ସବୁଜ ପରିବର୍ତ୍ତେ ଧଳା ରଙ୍ଗରେ ଆଚ୍ଛାଦିତ ହେଲାଣି ଧାନ କ୍ଷେତ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତରେ ଥିବା ଶହ ଶହ ଏକର ଧାନ ଚାଷର। ମର୍ଯ୍ୟାଦାପୁର, ବୁରକଟା, ମୁକୁନ୍ଦପୁର, ଗୁଡ଼ିଆଳି, କୁମରସିଙ୍ଗା, କୁସୁମଝୁଲି ଗାଁର ଶହ ଶହ ଏକର ଧାନ ଚାଷରେ ଏବେ ଲାଗିଛି ପାଣ୍ଡିରି ପୋକ। ସବୁଜ ରଙ୍ଗର ଲମ୍ବା ଲମ୍ବା ପୋକ ଏବେ ଧାନ କେଣ୍ଡା ଭିତରେ ନିଜର ବଂଶ ବିସ୍ତାର କରିଲେଣି। ଚାଷୀ ବଜାରରୁ ଯେତେ ପ୍ରକାର କୀଟନାଶକ ଆଣି ପ୍ରୟୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ଚାଷୀମାନେ ଏବେ ସରକାରୀ ସହାୟତା ଲୋଡ଼ିଛନ୍ତି।
ଏ ବର୍ଷ ଆଷାଢ଼ ମାସରୁ ଚାଷ ଆରମ୍ଭ କରିଥିନୁ। ଚାଷ ବହୁତ ଭଲରେ କରି କରି ଆସିଥିନୁ। ଲାଭ କର ଉଧାର ଧାର କରିକିରି ଚାଷ କରି କରି ଆଜି ତକ୍ ଠିକ୍ ସମୟରେ ସାର ଦେଉଥିନୁ, ଠିକ୍ ସମୟରେ କ୍ଷେତର ଯତ୍ନ ନେଉଥିନୁ, ଠିକ୍ ସମୟରେ ପାଣି ବି ଦେଉଥିନୁ। କିନ୍ତୁ ଧାନ ହେଇ ହେଇ ଆସିଲା ସମୟରେ ଯେତେବେଳେ ଧାନ ବାହାରିକିରି ଅମଳ ହେବାର ଉପରକୁ ଯେଉଁ ଗଲାଣି, ସେ ସମୟରେ ଗଣ୍ଠି ପୋକ ଧାନକୁ ନଷ୍ଟ କରିଦେଇଛି, ଯାହାଫଳରେ କି ଆମେ ବହୁତ ଚିନ୍ତାରେ ଅଛୁ।
ଆମର 600 ଏକର ଜମି ପାଣି ମୁଡ଼ି ଖାଇଗଲାନ। ପାଖ କ୍ଷେତ ଆର୍ ଅଲଗା ଲୋକମାନଙ୍କର ପାଖ କ୍ଷେତ ବି ସେଟା ଖାଇ ଖାଇ ଯାଉଛେ। ଆମେ ତ ମେଡ଼ିସିନ ଫେଡ଼ିସିନ କିଛି ସୁବିଧା ନାଇଁ ପାଇବାର। ଆମେ ନିଜେ କିଣିକି ଆଣବାର, ମେଡ଼ିସିନ ଦେଇକିରି ନାଇଁ ଛାଡ଼ବାର ବି। ଆର୍ ଏମିତି ଖାଇ ଖାଇ ଗଲାନ। ଆମେ କେମିତି କାଁ କର୍ମୁ? ଆର୍ ଆମକୁ କେହି ବି ଔଷଧ ଲାଗି ବତେଇବାର ନାହିଁ, ଆମର VL କି VW କି କାଣା ଯେ।
ଏହି ଅଞ୍ଚଳରେ କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ଥାଇ ବି ଚାଷୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏ ଅଞ୍ଚଳର ଚାଷୀ ବର୍ଷାକୁ ନିର୍ଭର କରି କେବଳ ଖରିଫ ଫସଲ କରନ୍ତି। ତେବେ ଖରିଫ ଫସଲରୁ ଭଲ ଅମଳ କଲେ ବର୍ଷଯାକ ନିଜ ପରିବାର ଚଳାଇଥାନ୍ତି। ହେଲେ ଏଭଳି ପରିସ୍ଥିତିରେ ପାଣ୍ଡିରି ପୋକ ଚାଷୀଙ୍କୁ ହତାଶ କରିଛି। ଚାଷୀ ଧାର କରଜ କରି ଖରିଫ ଫସଲରେ ଧାନ ଚାଷ କରିଛନ୍ତି। ଏଥିରୁ ଅମଳ ନ ହେଲେ ଋଣ ପରିଶୋଧ କରିବେ କିଭଳି? ପରିବାର ଚଳାଇବା କଷ୍ଟସାଧ୍ୟ ବୋଲି କହିଛନ୍ତି। ସେପଟେ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରାକୃତିକ ପ୍ରଣାଳୀ ସହ 50%ରେ କୀଟନାଶକ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଧାନ ଫୁଟେଇ ଆସିଲା ବେଳକୁ, ଆୟ ଅମଳ ହେଲା ବେଳକୁ ଆମର ଧାନ ପୁରା ନଷ୍ଟ ହେଇଗଲାନ ପୋକ ଖାଇକିରି। ଔଷ କଷା ଝିଟିଲେ ବି କିଛି କାମ ଦେଉନାହିଁ। ଆଉ ଧାର କରଜ ବାଡ଼ି କରିକି ଆମେ ଚାଷ କରିଥିଲୁ, ସରକାର କିଛି ଔଷଧ ମିଳୁନାହିଁ।
ସେମାନଙ୍କୁ ଆମର ଯେଉଁ 50% ରେଟ୍ରେ ଔଷଧ ଦିଆଯାଉଛି ସବସିଡ଼ିରେ, ସେଇ ଔଷଧ ବ୍ୟବହାର କରିବା ପାଇଁ କୁହାହେଉଛି। ଯଦିଓ ସେମାନେ ପ୍ରାରମ୍ଭିକ ଭାବରେ ପୁରା ପଇସା ଦେଇକି ନିଅନ୍ତି ଔଷଧ, ପରେ ତାଙ୍କର ଆକାଉଣ୍ଟକୁ ବାକି 50% ପଇସା DBT ମାଧ୍ୟମରେ ଚାଲିଆସେ।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବା ପୂର୍ବରୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ସୁନାର ଫସଲକୁ ବଞ୍ଚାଇବା ଜରୁରୀ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।